କଟକରେ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣ ପରିସ୍ଥିତି ପାଇଁ ସହର ବାସିନ୍ଦାଙ୍କ କୋଭିଡ ନିୟମ ପାଳନ ନ କରିବା ଅନ୍ୟତମ ବୃହତ କାରଣ। ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଏକ ସ୍ବତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ସହରର ବିଭିନ୍ନ ବଜାର ଘାଟରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଗତକାଲି ଗୋଟିଏ ଦିନରେ ସହରର ପ୍ରାୟ 1000 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖାନନଗର ପରିବା ମାର୍କେଟରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କଟକରେ କୋଭିଡ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବ୍ୟାପକ ପଦକ୍ଷେପ ନେଉଛି ଏବଂ ଗତକାଲିର ଚିତ୍ର ଯାହା ଆମେ ସୂଚନା ଦେଉଥିଲୁ ଟିକେ ସମୟ ଆଗରୁ ଯେ 1000ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ନିଆଯାଇଛି।
ଦେଖନ୍ତୁ, ନିହାତି ଭାବେ ଫାଇନ୍ ଆଦାୟ କରିବା ବର୍ତ୍ତମାନ ଗୋଟେ ଆବଶ୍ୟକତାରେ ପରିଣତ ହେଲାଣି, କାରଣ ଅମାନିଆଙ୍କ ସଂଖ୍ୟା ବେଶ ବୃଦ୍ଧି ପାଇଛି। ଯଦି ତା ପୂର୍ବରୁ ମୁଁ କଟକ ସହର ଜିଲ୍ଲାର ସ୍ଥିତି କଥା କହିବି, କଟକ ଜିଲ୍ଲାରେ 16,000 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କଟକ ସହରରେ 10,000 ପାଖାପାଖି ପହଞ୍ଚିଲାଣି, 9,600ରେ ପହଞ୍ଚିଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସେହି ଅନୁସାରେ ବଢ଼ିବାରେ ଲାଗିଛି। 59 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ ୟାକୁ ନେଇକି ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ସେ ନେଇକି ସୋସିଆଲ ଡିଷ୍ଟାନ୍ସ ଗୋଟେ ବହୁତ ବଡ଼ କାରଣ ପାଲଟିଛି। ଆମେ ବର୍ତ୍ତମାନ ରିଲେଟିଭ ଚେକ୍ ପାଇଁ ବର୍ତ୍ତମାନ ଖାନନଗର ପରିବା ମାର୍କେଟରେ ଅଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, କିଛି ଜାଗାରେ କିଛି ଲୋକ ମାସ୍କ ପିନ୍ଧୁଛନ୍ତି ଏବଂ ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି। ତେଣୁ ନିହାତି ଭାବେ ଯାହାକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି ଏବଂ ସମସ୍ତେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧିବାର ବାଧ୍ୟତାମୂଳକ କରାଯାଇଛି। ଭାଇନା, ଆପଣ ବର୍ତ୍ତମାନ ପରିବା ମାର୍କେଟରେ ପରିବା ବେପାର କରୁଛନ୍ତି, ରୁମାଲ ଆପଣଙ୍କର ମୁହଁରୁ ଖସିଥିଲା, ଏବେ ଆମକୁ ଦେଖି ରୁମାଲ ପିନ୍ଧିଲେ।
ନାଇଁ, ଟିକେ ଖସିଗଲା, ଟିକେ ଭୁଲ ହେଇଗଲା, ଟିକେ ବେପାରୀ ଡାକୁଥିଲି ତ ଖସିଗଲା।
ଭୟ ରହୁଛି ନା ନାଇଁ, ରୁମାଲ ଖସିଲେ ଯଦି ଫାଇନ ପଡିବ?
ନାଇଁ, ଭୟ ରହୁଛି ନାଇଁ, ଭୟ ରହିବ ନାଇଁ କେମିତି?
ଫାଇନର ଭୟ ରହୁଛି ନା ସଂକ୍ରମଣର ଭୟ ରହୁଛି?
ନାଇଁ, ସଂକ୍ରମଣ ଭୟ ଅଛି, ଫାଇନର ବି ଭୟ ଅଛି, ଉଭୟ ଦୁଇ ପଟରୁ ଭୟ ରହୁଛି। ଡାକୁଥିଲେ ଖସିଗଲା, ନହେଲେ ରୁମାଲଟା ରହୁଛି ସବୁବେଳେ ଆମର।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ ପ୍ରକାର ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ରହୁଛି। ଯଦି ଆମେ ପୁରା ପରିବା ମାର୍କେଟ କଥା କହିବା, ଗ୍ରାହକଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବା ପୂର୍ବ ଦିନ ଗୁଡ଼ିକ ଅପେକ୍ଷା ବେଶ କମ୍ ରହିଛି, କିନ୍ତୁ ସତର୍କତା ସଚେତନତା ସମସ୍ତେ ଅବଲମ୍ବନ କରୁଛନ୍ତି। କିନ୍ତୁ କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଏବେ ବି କରୋନା ସଂକ୍ରମଣ କାଳେ ତାଙ୍କୁ ଛୁଇଁ ପାରିବ ନାହିଁ, ଏଇ ଭ୍ରାନ୍ତ ଧାରଣା ବା ଭ୍ରମ ଧାରଣା ସେମାନଙ୍କ ଭିତରେ ଡେଭଲପ୍ କରିଛି, ଯାହାକୁ ନେଇକି ଚିନ୍ତା ପ୍ରକଟ ସମସ୍ତେ କରୁଛନ୍ତି। ସାର୍, ଆପଣ ପରିବା ମାର୍କେଟ ଆସିଥିଲେ, କରୋନା ସଂକ୍ରମଣକୁ ଦେଖିକି ବର୍ତ୍ତମାନ ସାର୍ କେତେ ସଚେତନତା ରହିବା ଆବଶ୍ୟକ ଅଛି? ଏବଂ
ଏଇ ଦେଖନ୍ତୁ, ବୁଲୁଛନ୍ତି ଖାଲି ନାକରେ ବାନ୍ଧିଛନ୍ତି, କେହି ମାନୁନାହାନ୍ତି ନିୟମ କାନୁନ କେହି ମାନୁନାହାନ୍ତି, ମନ ଇଚ୍ଛା ଖୋଲିକି ବୁଲୁଛନ୍ତି। ଆଉ ନାକରେ ଦେଲେ ଫାଳେ ଦେଉଛନ୍ତି, ଫାଳେ ନାହିଁ, ନା ପାଟି ଖୋଲା ନାକ ଖୋଲା କାନ ନହିଁ।
କେତେ ସତର୍କତା ଏବେ
ପିନ୍ଧୁନାହାନ୍ତି। ଆମେ ସତର୍କ ହେଲେ କ'ଣ ହବ, ଦୋକାନ ବି ପିନ୍ଧୁନାହାନ୍ତି। ଆପଣ ଦେଖନ୍ତୁ ଏଠି, ଆଉ ଦେଖିବେ କ'ଣ?
ତେଣୁ ଦେଖୁଥିଲେ ପ୍ରତିକ୍ରିୟା କଟକ ସହର ବାସିନ୍ଦାଙ୍କର, ବ୍ୟବସାୟୀମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଯାହାକୁ ନେଇକି ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ସମସ୍ତଙ୍କର ଆବଶ୍ୟକତା ରହିଛି ପ୍ରଶାସନକୁ ସହଯୋଗ କରିବାର ଏବଂ କରୋନା ସଂକ୍ରମଣର ଏଇ ଯେଉଁ ଚେନ୍କୁ ଯଦି ଭଙ୍ଗାଯାଇପାରିବ, କେବଳ ମାସ୍କ ପରିଧାନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ଉପାୟ। ଅପରପକ୍ଷେ ଯଦି ଆମେ କଟକର କରୋନା ସଂକ୍ରମଣକୁ ବୃଦ୍ଧି ପାଉଥିବା ସ୍ଥିତିକୁ ଦେଖିବାକୁ କହିବା, ତେବେ
ନିଶ୍ଚିତ ଭାବରେ ନଭେଶ, ଯେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କର ରହିଛି ଯଦିଓ ମାସ୍କ ପିନ୍ଧିବା ପାଇଁ ଫାଇନର ଭୟ ରହିଛି, ତାଠୁ ଦେଖିବାକୁ ଗଲେ ଆମେ କରୋନାର ଭୟ ଟିକେ କମ୍ ରହିଲା ଭଳି ଅନୁମାନ କରି ହେଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।